କଟକ ଜିଲ୍ଲା ବାଙ୍କି ତଳଗଡ଼ଠାରେ ଏକ ଧନ୍ଦାମୂଳକ ତାଲିମ ଓ ଟ୍ୟୁଟୋରିଆଲ କେନ୍ଦ୍ର ଉଦ୍ଘାଟିତ। ଟାଟା ପାୱାର ଟିପିସିଓଡିଏଲ୍ ଏବଂ ମୁଭମେଣ୍ଟ ଫର୍ ଅର୍ବାନାଇଜେସନ୍ ସହଯୋଗରେ ନିର୍ମିତ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ପଛୁଆ ଅଞ୍ଚଳରେ ଶିକ୍ଷା ଓ ବୈଷୟିକ ଜ୍ଞାନ ପ୍ରଦାନ କରିବା ଏହି ତାଲିମ କେନ୍ଦ୍ରର ମୂଳ ଲକ୍ଷ୍ୟ। ଏହି କେନ୍ଦ୍ର ଜରିଆରେ ସାନ୍ଧ୍ୟକାଳୀନ କ୍ଲାସ୍, ମହିଳାଙ୍କ ସଶକ୍ତିକରଣ ପାଇଁ ସିଲେଇ ଶିକ୍ଷା ସହ ଛୋଟ ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ସମସ୍ତ ଅର୍ଥ ଟାଟା ପାୱାର ସିଏସ୍ଆର୍ ଫଣ୍ଡରୁ ବିନିଯୋଗ କରାଯିବ। ଏହି ଅବସରରେ ଟାଟା ପାୱାରର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ମହିଳା ସଶକ୍ତିକରଣ ଦିଗରେ ଇଏ ବହୁମାତ୍ରାରେ ହେଲ୍ପଫୁଲ୍ ହେବ। ମାଆମାନଙ୍କୁ ଏଠାରେ ଷ୍ଟିଚିଂ ଶିଖାଯାଇ ତାଙ୍କୁ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ସବୁ ପ୍ରକାର ସାହାଯ୍ୟ ସହଯୋଗ ଟିପିସିଓଡିଏଲ୍ କରିବ। ଏହା ସିଏସ୍ଆର୍ ତାଙ୍କର ଫଣ୍ଡ ପ୍ରଥମ ଆକ୍ଟିଭିଟି ଆରମ୍ଭ କରିଛନ୍ତି କଟକ ଜିଲ୍ଲାରେ। ଯେହେତୁ ତଳଗଡ଼ ବାରଙ୍ଗ ନରାଜ ଗ୍ରାମ ପଞ୍ଚାୟତ ତଳଗଡ଼ ଗାଁରେ ଆରମ୍ଭ ହେଇଛି।
ଏଠି ଗୋଟେ ଭୋକେସନାଲ୍ ଟ୍ରେନିଂ ସେଣ୍ଟର ଏବଂ ଟ୍ୟୁଟୋରିଆଲ କୋଚିଂ ସେଣ୍ଟର ଖୋଲାଯାଇଛି। ଏଠି ପାଖାପାଖି 150 ପିଲା ଅଲରେଡ଼ି ଆଡ଼ମିସନ୍ ନେଇକି ପାଠପଢ଼ା ଆରମ୍ଭ କରିସାରିଲେଣି ଏବଂ ଇଏ ପାଠପଢ଼ା ପୁରାପୁରି ମୁକ୍ତ। ଏଥିପାଇଁ ନିଃଶୁଳ୍କ, କୌଣସି ପଇସା ଏଥିରେ ଚାର୍ଜ କରାଯାଉ ନାହିଁ।